ନମସ୍କାର ଆଜ୍ଞା, ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଭଦ୍ରକ ବ୍ଲକର ସମ୍ପାଦକ କହୁଥିଲି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆମର କେନ୍ଦ୍ର ସରକାର ଯେଉଁ ନିୟମ କରିଛନ୍ତି, ଯେମିତିକି ଜଣେ ଡ୍ରାଇଭର ଯଦି ଆକ୍ସିଡେଣ୍ଟ କରି ତାକୁ ଯଦି ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚାଏ, ତାହେଲେ ତାକୁ କୌଣସି ଜନସାଧାରଣ ଛାଡ଼ିବେ ନାହିଁ, ପିଟି ପିଟି ତାକୁ ମାରିଦେବେ। ତେଣୁ ଡ୍ରାଇଭର ତା ନିଜ ଭୟର ସେଥିପାଇଁ ସେ ସ୍ଥାନ ଛାଡ଼ି ଚାଲିଯାଉଛି। ଯେଉଁ କେନ୍ଦ୍ର ସରକାର ଯେଉଁ ନିୟମଟି କରିଛନ୍ତି, ଯଦି ଡ୍ରାଇଭରକୁ ଆମେ ମେଡ଼ିକାଲ ପହଞ୍ଚାଇଲା ପର୍ଯ୍ୟନ୍ତ ଯଦି ଆମେ ସେଇଠି ରହିବୁ, ତାହା ଆମକୁ ପିଟି ପିଟି ଜୀବନରୁ ମାରିଦେବେ, ତାହାର ଦାୟୀ କିଏ ରହିବ? ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ନିୟମଟି କରିଛନ୍ତି, ଆକ୍ସିଡେଣ୍ଟ କଲା ପରେ ଯଦି ସେ ଗାଡ଼ିବାଲା କିମ୍ବା କୌଣସି ଛୋଟ ବାଇକ୍ ବାଲା ଯାହା ବି ହେଉଛି ଯଦି ମୃତ୍ୟୁବରଣ କରେ, 7 ଲକ୍ଷ ଟଙ୍କା ଏବଂ 10 ବର୍ଷ ଜେଲ୍। ତାହା ଆମ ପାଖରେ ସମ୍ଭବ ନୁହେଁ, କାରଣ ଆମର ଅତି କମ୍ର ମିନିମମ୍ ଦରମା ହେଉଛି ଦିନକୁ 400 ଟଙ୍କା। ତେଣୁ ଆମେମାନେ ଏତେ ଆମ ପାଖରେ ସମ୍ଭବ ନାହିଁ କିମ୍ବା ଆମେ ଏତେ ପଇସା ରଖିପାରିନାହୁଁ। ତେଣୁ ଏ ନିୟମଟିକୁ ଆମେ ବିରୋଧ କରୁଛୁ, କାରଣ ଏ ଡ୍ରାଇଭର ସମାଜ ବିରୋଧ କରୁଛି। ଏ ନିୟମଟି ମୋ ପାଇଁ ନୁହେଁ, ସାରା ସମାଜର ଡ୍ରାଇଭର ବନ୍ଧୁମାନଙ୍କ ପାଇଁ। ଏ ଆୱାଜ ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଉଠାଇବେ। ଆଉ ଆଜି ଆପଣମାନେ ଦେଖୁଛନ୍ତି, ଶାନ୍ତି ଶୃଙ୍ଖଳା ଭାବରେ ଆମେ ଗାଡ଼ିବାଲାଙ୍କୁ ଅଟକାଇ ଆମେ ସସମ୍ମାନ ସହ ବୁଝାଉଛୁ କି ଭାଇମାନେ ଦେଖନ୍ତୁ, ଆମେ ଯେଉଁ ନିୟମ ଆମକୁ କେନ୍ଦ୍ର ସରକାର ଲାଗୁ କରିଛି ତା ବାବଦରେ ଆମେ ବୁଝାଉଛୁ କି ଆମକୁ ପାଖରେ 7 ଲକ୍ଷ ଟଙ୍କା ନାହିଁ କିମ୍ବା 10 ବର୍ଷ ଜେଲ୍ ଯିବାର ନାହିଁ, ତେଣୁ ଆମେ ଷ୍ଟେରିଂ ଛାଡ଼ି ଘରେ ବସିବୁ। ଦ୍ୱିତୀୟ କଥା, ଆମର ଯେଉଁ ରାଜ୍ୟ ସରକାର ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ଏଇ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନଟା ହେଉଛି ଦୁଇ ପ୍ରକାର ଆନ୍ଦୋଳନ। ଯେମିତି ରାଜ୍ୟ ସରକାର ଆମକୁ ବାରମ୍ବାର ଭୁଆଁ ବୁଲାଉଛନ୍ତି, ଯେମିତି ମାର୍ଚ୍ଚ ମାସରେ କହିଥିଲେ 3 ମାସ, ପୁଣି ତାପରେ 3 ମାସ, ତାପରେ 3 ମାସ, ଏମିତି 3 ମାସ 3 ମାସ 3 ମାସ କରିକି ଆମକୁ ଠକୁଛନ୍ତି। ତା ବାବଦରେ ମଧ୍ୟ ଏଇଟା ଆନ୍ଦୋଳନ ଜାରି ରହିବ ଯେତେ ପର୍ଯ୍ୟନ୍ତ ଆମକୁ ସରକାର ଯେଉଁ କଳା କାନୁନ ଆମ ପ୍ରତି ଲଗେଇଛନ୍ତି, ସେ କଳା କାନୁନ ଯେତେ ପର୍ଯ୍ୟନ୍ତ ଫେରସ୍ତ ପ୍ରତ୍ୟାହାର ନ କରିବେ, ସେତେ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ପଡ଼ି ରହିବୁ।
ପ୍ରତ୍ୟାହାର ନ କରିବେ।
ଏବଂ ତା ସହ ଏ ଯେଉଁ ଆମ ରାଜ୍ୟ ସରକାର ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ତାହା ମଧ୍ୟ ପାଳନ ଯଦି ନ କରନ୍ତି, ତାହା ମଧ୍ୟ ଆମେ ତାଙ୍କୁ ବିରୋଧ କରିବୁ।